ଋଷି ଭୃଗୁ କାହିଁକି ଭଗବାନ ବିଷ୍ଣୁଙ୍କୁ ଗୋଇଠା ମାରିଥିଲେ? ଆପଣମାନଙ୍କୁ ମୋ ନମସ୍କାର, ଆଉ ସମସ୍ତଙ୍କୁ ରାଧେ ରାଧେ। ଧର୍ମଗ୍ରନ୍ଥ ଅନୁସାରେ ମହର୍ଷି ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ଖ୍ୟାତି ତାଙ୍କର ପୁତ୍ରୀଙ୍କର ନାମ। ଖ୍ୟାତି ଦକ୍ଷଙ୍କର ପୁତ୍ରୀ ଥିଲେ। ମହର୍ଷି ଭୃଗୁ ସପ୍ତର୍ଷି ମଣ୍ଡଳରେ ଜଣେ ଋଷି। ଶ୍ରାବଣ ଏବଂ ଭାଦ୍ରପଦରେ ସେ ସୂର୍ଯ୍ୟଙ୍କର ରଥରେ ରହୁଥିଲେ। ଥରେ ସରସ୍ୱତୀ ନଦୀ କୂଳରେ ମୁନି ଋଷିମାନେ ଆଲୋଚନା କରୁଥିଲେ କି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଠାରୁ ବଡ଼ କିଏ ବା ଶ୍ରେଷ୍ଠ କିଏ। ବିଚାର କରି କରି ଉଚିତ ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। ସେମାନେ ଏଇ ତିନି ଦେବତାଙ୍କର ପରୀକ୍ଷା ନେବାକୁ ସ୍ଥିର କଲେ ଏବଂ ଏହି କାର୍ଯ୍ୟ ପାଇଁ ଭୃଗୁ ଋଷିଙ୍କୁ ନିଯୁକ୍ତି କଲେ। ଋଷି ଭୃଗୁ ସର୍ବପ୍ରଥମେ ଭଗବାନ ବ୍ରହ୍ମାଙ୍କର ନିକଟକୁ ଯାଇଥିଲେ। ସେ ଭଗବାନ ବ୍ରହ୍ମାଙ୍କର ସ୍ତୁତି କରିନଥିଲେ କି ତାଙ୍କୁ ପ୍ରଣାମ କରିନଥିଲେ। ତାହା ଦେଖି ଭଗବାନ ବ୍ରହ୍ମା କ୍ରୋଧିତ ହୋଇଯାଇଥିଲେ। ହେଲେ ଭୃଗୁ ତାଙ୍କର ନିଜର ପୁତ୍ର ହୋଇଥିବାରୁ ତାଙ୍କର ହୃଦୟରେ ଉଠିଥିବା କ୍ରୋଧର ଆବେଗକୁ ବିବେକ ଏବଂ ବୁଦ୍ଧିରେ ଦବେଇ ଦେଇଥିଲେ। ତାପରେ ଭୃଗୁ ଋଷି ଭଗବାନ ମହାଦେବଙ୍କର ନିକଟକୁ ଯାଇଥିଲେ। ମହାଦେବ ଭୃଗୁଙ୍କୁ ଦେଖି ଅନେକ ଆନନ୍ଦିତ ହୋଇ ଭୃଗୁକୁ ଆଲିଙ୍ଗନ କରିବା ପାଇଁ ବାହୁ ବିସ୍ତାର କରି ଦେଇଥିଲେ। ଶିବଙ୍କର ପରୀକ୍ଷା ନେବା ପାଇଁ ଋଷି ଭୃଗୁ ଶିବଙ୍କର ଆଲିଙ୍ଗନକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଓ କହିଥିଲେ, ମହାଦେବ, ଆପଣ ତ ସବୁବେଳେ ବେଦ ଓ ଧର୍ମର ସମ୍ମାନର ଉଲ୍ଲଂଘନ କରୁଛନ୍ତି। ଦୁଷ୍ଟ ଓ ପାପୀମାନଙ୍କୁ ଆପଣ ଯେଉଁ ସୁଫଳ ଦେଉଛନ୍ତି, ସୃଷ୍ଟି ଉପରେ ଏକ ଭୟଙ୍କର ସଙ୍କଟ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଆଲିଙ୍ଗନ କରିପାରିବି ନାହିଁ। ତାଙ୍କ କଥା ଶୁଣି ଭଗବାନ ଶଙ୍କର କ୍ରୋଧିତ ହୋଇ ତ୍ରିଶୂଳ ଉଠାଇ ଭୃଗୁଙ୍କୁ ମାରିବାକୁ ବାହାରିଥିଲେ। ସେତେବେଳେ ଭଗବତୀ ସତୀ ତାଙ୍କୁ ଅନୁନୟ ବିନୟ କରି ତାଙ୍କୁ କିଛି ମାତ୍ରାରେ ଶାନ୍ତ କରାଇଥିଲେ। ତାପରେ ଋଷି ଭୃଗୁ ବୈକୁଣ୍ଠ ଲୋକ ଗଲେ। ସେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର କୋଳରେ ମୁଣ୍ଡ ରଖି ଶୋଇଥିଲେ। ମହର୍ଷି ଭୃଗୁ ଯେତେ ସ୍ତୁତି କଲେ, ଯେତେ ଡାକିଲେ, ହେଲେ ଭଗବାନଙ୍କର ଧ୍ୟାନ ତାଙ୍କ ଆଡ଼କୁ ରହିଲା ନାହିଁ। ମହର୍ଷି ଭୃଗୁ କ୍ରୋଧିତ ହୋଇଗଲେ। ଭଗବାନ ବିଷ୍ଣୁଙ୍କର ଛାତିରେ ଲାତ ମାରି ଦେଇଥିଲେ। ଦୟାର ସାଗର, କରୁଣାନିଧି, ଭକ୍ତବତ୍ସଳ ହରି ତାଙ୍କର ଆସନରୁ ହଠାତ୍ ଉଠି ପଡ଼ିଲେ ଏବଂ ଭୃଗୁ ଋଷିଙ୍କୁ ଭକ୍ତିଭରା ପ୍ରଣାମ କରି ତାଙ୍କର ପାଦକୁ ଆଉଁସି ଆଉଁସି କହିଲେ, ପ୍ରଭୁ, ଆପଣଙ୍କର ଗୋଡ଼ରେ ଆଘାତ ଲାଗିନାହିଁ ତ? ଏଇ ଆସନରେ ଆପଣ ବିଶ୍ରାମ କରନ୍ତୁ। ମୁଁ ଆପଣଙ୍କର ଶୁଭ ଆଗମନ ବିଷୟରେ ଜାଣିନଥିଲି, ତେଣୁ ମୁଁ ଆପଣଙ୍କୁ ସ୍ୱାଗତ କରିପାରିଲି ନାହିଁ। ଆପଣଙ୍କର ପାଦର ସ୍ପର୍ଶ ତୀର୍ଥଯାତ୍ରାକୁ ପବିତ୍ର କରିବା ପାଇଁ ଆପଣଙ୍କର ପାଦର ସ୍ପର୍ଶରେ ମୁଁ ଧନ୍ୟ ହୋଇଗଲି ପ୍ରଭୁ। ଭଗବାନଙ୍କର ଏପରି ଆଚରଣ ଦେଖି ଭୃଗୁଙ୍କ ଆଖିରୁ ଧାର ଧାର ଲୁହ ଝରିଗଲା। ସେ ସଙ୍ଗେ ସଙ୍ଗେ ଭଗବାନଙ୍କର ଗୋଡ଼ ତଳେ ପଡ଼ିଗଲେ। ତାପରେ ସେ ସାଧୁମାନଙ୍କ ନିକଟକୁ ଗଲେ ଓ ତିନି ଦେବତାମାନଙ୍କର ଘଟିଥିବା ଅନୁଭୂତି ବିଷୟରେ କହିଥିଲେ। ତାହା ଶୁଣି ସବୁ ମୁନି ଋଷିମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସମସ୍ତଙ୍କର ସନ୍ଦେହ ଦୂର ହେଲା। ସେମାନେ ଜାଣିପାରିଲେ ଯେ ଭଗବାନ ବିଷ୍ଣୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବୋଲି।